ତ ହ୍ୟାଲୋ ଗାଇସ୍, ପୁଣି ଥରେ ମୋର ଲଙ୍ଗ୍ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତମ ଜଣାଉଛି। କାହିଁକିନା ଏବେ ଆମେ ବିଲ ଆଡ଼କୁ ଆସିଛୁ। ବହୁତ ମାତ୍ରାରେ ପାଣି ହେଇଯାଇଛି। ପାଣି ଟୋଟାଲ୍ ନଥିଲା, ଶୁଖି ଯାଇଥିଲା, ଆଉ ଏବେ ପୁରା ପ୍ରବଳ ମାତ୍ରାରେ ପାଣି। ଆଉ ଆପଣମାନଙ୍କୁ ମୁଁ ଆଗକୁ ଦେଖୁଛି କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ଆଉ କେମିତି କ'ଣ ବିଲ ଚାଷ ଷ୍ଟାର୍ଟିଂ କରିବା। ଆଉ ଧାନ ତ ହେଇସାରିଛି, ମୁଁ ଆଗରୁ ଧାନ ଭିଡ଼ିଓ ବନେଇ ସାରିଛି, ଛୋଟ ଛୋଟ ଭିଡ଼ିଓ, ଧାନ ପକାଇବା ଭିଡ଼ିଓ। ତ ଏବେ ଆମେ ଧାନକୁ ରୋଇବା ଷ୍ଟାର୍ଟିଂ କରିବାକୁ ହେଲେ ହଳ କରିବାକୁ ପଡ଼ିଥାଏ। ଆଉ କିଛି ହିଡ଼ ଗୁଡ଼ାକୁ ଆମେ ବନ୍ଧେଇବାକୁ ଯାଉଛେ, କାହିଁକିନା ଯେଗୁଡ଼ାକୁ ଆମେ ପାଣି ଛାଡ଼ିବା କଥା ସେ ଜାଗାକୁ ଆମେ ପାଣି ଛାଡ଼ିବା, ଆଉ ଯେ ଜାଗାରେ ପାଣି ଛାଡ଼ିବାର ନାହିଁ ସେ ଜାଗାକୁ ଆମେ ଛାଡ଼ିପାରିବୁ ନାହିଁ କି ବନ୍ଦ କରିଦେବୁ ତାକୁ। ଆଉ ମାଛ ବି ବହୁତ ଭଲ ଭାବରେ ଫୁଟାଉଛନ୍ତି। ଆଉ ଏ ବର୍ଷ ବହୁତ ଭଲ ପାଣି ବର୍ଷା ହେଇଛି ଆଉ ମସ୍ତ ଲାଗୁଛି ଆଉ ଭଲ ଲାଗୁଛି ଯେହେତୁ, କାହିଁକିନା ଆଗରୁ ରଥ ପରେ ବର୍ଷା ହେଉଥିଲା ଆଉ ଏବେ ରଥ ଆଗରୁ ବର୍ଷା ବି ହେଇଛି। ଆଉ ଏବେ ରୋଇ ଦେବାଟା ବେଟର୍ ହେବ, ଆଉ ରଥରେ ବି ବର୍ଷା ହେବ ନିହାତି। ତ ସେଇଥିପାଇଁ ଆମେ ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ଏଇଟା ଗୋଟେ ଧାନ କିୟାରୀ। ଆଉ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ସବୁ ଜରି, ଏଇଟା ଜରି ହେଉଛି, ଏଇଟା ହେଉଛି ଆମର ଲଗାନ୍ତି ସବୁ ମାନେ ଚଢ଼େଇ ବାଗରା ଉଡ଼ିବା ପାଇଁ। ତ ପୁରା ପାଣି ବୁଡ଼ି ଯାଇଛି, ଗୋଟେ ବି ମାନେ ଧାନ ଦେଖାଯାଉନାହିଁ କି ଗୋଟେ ମାନେ ଗଛ ଦେଖାଯାଉନି, ପୁରା ବୁଡ଼ି ଯାଇଛି। ଆଉ ଏଇଟା ହେଉଛି ଆମର କାଦୁଆ ତଳା, ତାକୁ ଫାଷ୍ଟ ଗଜା ଫୁଟେଇକି ଆକୁ ମାନେ ପକାଯାଏ। ତ ଖଡୁରି ତଳାଟା ଆଗୁଆ ପଡ଼ିଥାଏ, ତ ଆମର ସେଇଟା ଖଡୁରି ତଳା ହେଇଥିଲା। ଆଉ ଏଇଟା ହେଉଛି କାଦୁଆ ତଳା, ଏଇଟା ପରେ ହେଇଛି ଆଉ ପାଣି ଫୁଲ ହେଇଛି। ଆଉ ଏଇଟା ହେଉଛି ଆମର ତଳ ଜମି ଅଛି, ତ ବହୁତ ଫୁଲ ହେଇଛି। ଆଉ ଏଠି ଆମର ମାନେ କ'ଣ କୁହନ୍ତି ପୁରା ଫୁଲ ଏଇଭଳିଆ ମାନେ ଜରି ହେଇଥିଲା ସେଇଟା ବି। ଆଉ ସେଟାରେ ପାଣି ଫୁଲ ହେଇଯାଇଛି ଯେହେତୁ ଆଉ କିଛି ଜଣାପଡ଼ୁନି। ପଟାଳି ଏଇଭଳିଆ ହେଇଛି ଭାଇ, ଏଇଟା ଆଉ ଜଣଙ୍କର ପଟାଳି। ଓକେ, ତ ସେ ଖଡୁରିଟା ଯେଟା ଦେଖାଉଥିଲି ସେଇଟା ଆମର। ଆଉ ଖଡୁରିଟା ମୁଁ ଦେଖେଇ ପାରିଲିନି, ଅଳ୍ପ ସ୍ୱଳ୍ପ ଦେଖେଇ ଦେଇଛି। ଏଇଟା ଆଉ ଜଣଙ୍କର, ଗାଁ ଲୋକଙ୍କର। ଆଉ ମସ୍ତ ହେଇଛି ପୁରା ତଳା। ଦେଖିପାରୁଥିବେ ଚପଲ ଧରିକି ମୁଁ ବିଲରେ ଚାଲିଛି, ଚପଲ ଧରିକି ବିଲରେ ଚାଲିଛି। ଆଉ ଘାସରେ ଚାଲିବାକୁ ଭଲ ଲାଗୁଛି। ଆଉ ଇଏ ହେଉଛି ମୋର କାଲି ଆମର ବୁଡ଼ିଆଣି ମାରିକି ରୋଇବାର ଥିଲା। ତ ବୁଡ଼ିଆଣି ମାରିକି ରୋଇବାର ଥିଲା ଯେହେତୁ ଆମେ ରୋଇ ପାରିଲୁନୁ। ଇଏ ପଛରେ ଏବେ ରୋଇବାକୁ ହେଲେ ପାଣି ବହୁତ ଅଛି, ପ୍ରବଳ ପାଣି। ଆଉ ପାଣି ଛାଡ଼େଇବାକୁ ପଡ଼ିବ, ବହୁତ ପ୍ରବଳ ପାଣି ଭାଇ। ଏପଟେ ତ ପାଣି ଯାଉଛି ହିଡ଼ ଦେଇକି। ପୁରା ପ୍ରବଳ ଖରା ଦେଇଛି, ମସ୍ତ ଖରା। ଆଉ ଗୋଟେ ଫଟୋ ସବୁଆଡ଼େ ଦେଖିପାରୁଥିବେ ଖାଲି ପାଣି ହିଁ ପାଣି। ଆଉ ମୁଁ ତ ସଦାବେଳେ ଆପଣମାନଙ୍କୁ ଅନ୍ୟ କାହାର ବିଲ ଦେଖିବାକୁ ମାନେ ଇଏ କରୁଥିଲି। ଆଉ ଏଗୁଡ଼ା ସବୁ ମୁଁ ଚାଷ କରିଛି, ଦେଖିପାରୁଥିବେ ବଡ଼ ବଡ଼ ବିଲ, 5ଟା ବିଲ ଅଛି। ତ ଚେଷ୍ଟା କରୁଛି ଅନ୍ୟ କାହାର ବିଲ ତ ମୁଁ ଦେଖେଇ ଦେଇଛି, ଆଉ ଆମ ବିଲ ବି ଏବେ ଦେଖିବା କେମିତି କ'ଣ ଚାଷ କରୁଛି। ଆଉ ଆମେ ହେଲା ଚାଷୀ ନୁହେଁ, ଆମେ ହେଉଛୁ ବଖରା ଚାଷି। ଓକେ ଗାଇସ୍, ଆମେ ବିଲରେ ବୁଲୁ ବୁଲୁ ଗୋଟେ ଭଲ ଜିନିଷ ଦେଖିବାକୁ ମିଳୁଛି, ଯାହାଫଳରେ କି ଏବେ ବି ଆପଣମାନେ ଦେଖିପାରୁଥିବେ, ଦେଖେଇଦେବି ଆପଣମାନଙ୍କୁ ଦେଖିବ। ହଁ ଗାଇସ୍, ଏଇଗୁଡ଼ା ଆପଣମାନେ ଦେଖିପାରୁଥିବେ, ଏଇଟା କ'ଣ ବୋଲି ମୋତେ ପୁରା ନିହାତି କମେଣ୍ଟ କରି କହିବେ ଏସବୁ କ'ଣ। ବହୁତ ଦୁଃଖ ଲାଗୁଛି। ଆଉ ଆମେ କାଲି ବି ହଳ କରିବାକୁ ଯାଉଛେ, ଆଉ ଏମାନଙ୍କୁ ଆମେ କେମିତି ଗୋଟେ ଆଶ୍ରୟ ଦେବୁ ଚେଷ୍ଟା କରିବୁ।